ଓଡ଼ିଶାରେ ତାରକା ଯୁଦ୍ଧ। 24 ନିର୍ବାଚନ ପାଖେଇବା ପୂର୍ବରୁ ରାଜନୀତି ସରଗରମ। ଜୋରସୋରରେ ହେଲାଣି କ୍ଷେତ୍ର ପ୍ରସ୍ତୁତି। ଗ୍ରାଉଣ୍ଡରେ ଦଳୀୟ ନେତା ଓ ଆଶାୟୀ ପ୍ରାର୍ଥୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପରେ କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ କଟକରେ ରାମଭକ୍ତଙ୍କ ସହିତ ଅକ୍ଷତ ବଣ୍ଟନ ଯାତ୍ରାରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ପରେ ନିଶ୍ଚିନ୍ତ କୋଇଲିର କୁଳିଆଠାରେ ଯୁବ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ଟାର୍ଗେଟ କରିଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ବିରୋଧୀଙ୍କ ଗଡ଼ରେ କାର୍ତ୍ତିକ ପାଣ୍ଡିଆନ। ବଲାଙ୍ଗୀର ପରେ ଆଜି ଭବାନୀପାଟଣା ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ ବିରୋଧୀଙ୍କୁ ତେର୍ଛା ବାଣ ମାରିଛନ୍ତି। ବଡ଼ ବଡ଼ ନେତା ଆସି ଭାଷଣ ଦେଇ ପଳାଉଛନ୍ତି, ପରେ ନିର୍ବାଚନ ଆସିଲେ ଦେଖା ଦେଉଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଆମ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଛି। ଏକ ସିଷ୍ଟମିକ୍ ହେଲ୍ଥ ସେକ୍ଟରର କୋଲାପ୍ସ କାରଣରୁ କେବଳ ପ୍ରଚାର ଧର୍ମୀ ବାହା ବାହା ନେବା ମୋହରେ ସାମାନ୍ୟ ଗରିବ ଓଡ଼ିଆ ଲୋକର ମୌଳିକ ଆବଶ୍ୟକତାକୁ ଇଏ ସମ୍ପୂର୍ଣ୍ଣ ଓଡ଼ିଶାରେ ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନେ ଦୁର୍ଲକ୍ଷ୍ୟ କରୁଛନ୍ତି।
ଯେହେତୁ ଲୋକଙ୍କ ପାଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ହିସାବ ଦିଅନ୍ତି, ସେଇଥିପାଇଁ ଲୋକମାନେ ବି ତାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ବାରମ୍ବାର ଆଶୀର୍ବାଦ କରିକି ଆସୁଛନ୍ତି। ବହୁତ ନେତା ଆସନ୍ତି, ବହୁତ ଥର ଆସନ୍ତି ଜିଲ୍ଲା ଜିଲ୍ଲା ଗସ୍ତରେ ଆସିବେ, ବୁଲିବେ, କିଛି କଥା କହିକି ପଳେଇବେ। ତାପରେ ଇଲେକ୍ସନ ଆସିଲେ ଦେଖା ହେବେ, ତା ଆଗରୁ ଦେଖା ହେବେନି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 6 ମାସ 7 ମାସ ଭିତରେ ଆପଣଙ୍କୁ 325 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ସେପଟେ କାଲି ବାଲେଶ୍ୱରରେ ପହଞ୍ଚିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକସଭା ନିର୍ବାଚନ ପାଖଉଥିବାରୁ ସେ କେଉଁ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। କଟକରେ ମିଳିଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଲୋକସଭା ଆସନରୁ ବିଜେପିର ପ୍ରତାପ ଷଡ଼ଙ୍ଗୀ ପ୍ରତିନିଧିତ୍ୱ କରୁଥିବା ବେଳେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ଏହି ଆସନ ଉପରେ ନଜର ରଖିଛନ୍ତି। ବାଲେଶ୍ୱର ଆସନରୁ ଲଢ଼ିଲେ ଏଠାରେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହୋଇପାରେ। ଦୁଇଦିନିଆ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀଙ୍କର ଏକାଧିକ କାର୍ଯ୍ୟକ୍ରମ ରହିଛି। କାଲି ରେମୁଣାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେବେ। ଗୋପୀନାଥପୁର ନୀଳଗିରି ରେଳ ଷ୍ଟେସନ ଉଦ୍ଘାଟନ କରିବେ। ବେତନଟୀ ଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯେଉଁ ଯେଉଁ ପ୍ରକଳ୍ପକୁ ସେ ଉଦ୍ଘାଟନ ବା ଶିଳାନ୍ୟାସ କରିବେ, ଏଥିରେ ଦଳମତ ନିର୍ବିଶେଷରେ ସର୍ବସାଧାରଣ ଜନତାଙ୍କର ଭାଗିଦାରୀ ହେବ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। କିନ୍ତୁ ୟାର ପ୍ରଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। ଆମର କାର୍ଯ୍ୟକର୍ତ୍ତାମାନେ ନିଶ୍ଚୟ ଉତ୍ସାହିତ ହେବେ। ମାନ୍ୟବର ରେଳମନ୍ତ୍ରୀଙ୍କର ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିବ ସେ ଆସିବା କାରଣରୁ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଲୋକାର୍ପଣ କରିବା କାରଣରୁ।
ପୂର୍ବ ନିର୍ବାଚନଠାରୁ ଅଧିକ ପ୍ରତିଶତ ଭୋଟ ହାସଲ ଲକ୍ଷ୍ୟ ରଖିଛି ବିଜେଡି। କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାକାର ବିଧାନସଭା ନିର୍ବାଚନର ଫଳାଫଳ ସମୀକ୍ଷା କରି ଦଳୀୟ କର୍ମୀଙ୍କ ମଧ୍ୟରେ ଜୋର ଭରୁଛନ୍ତି। ଅଧିକ ଯୁବଗୋଷ୍ଠୀଙ୍କୁ ବିଜେଡି ସହିତ ଯୋଡ଼ିବା ଓ ଦଳର କମଜୋରି ଆସନ ଉପରେ ତାଙ୍କର ଫୋକସ୍ ରହିଛି। Bureau report, Kalinga TV.